ଭାଇ କେନୁ ଅଛନ୍?
ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୁଢ଼ାମ ବ୍ଲକ, ଗ୍ରାମ ପଞ୍ଚାୟତ ଖଇରା, ଗାଁ ହଉଛି ଦାବରି।
ଦାବରି। ଭାଇର ଚ୍ୟାନେଲ କାଣା ଅଛେ?
ମିଷ୍ଟର ତେଜ ଅଫିସିଆଲ ଅଛି।
ତ ଯିଏ ବି ଭାଇ ଦେଖୁଛନ୍ ଏଇ ବ୍ଲଗରେ, ୱାର୍ଲଡ ବ୍ଲଗର ଚ୍ୟାନେଲ ଯିଏ ବି ଦେଖୁଛନ୍ ଭାଇ, ତ ଭାଇର ମାନେ ମିଷ୍ଟର ତେଜ ଅଫିସିଆଲରେ ଯିଏ ବି ଦେଖୁଛନ୍, ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସପୋର୍ଟ କରନ୍।
ଅଫିସିଆଲ।
ତ ମୁଇଁ
ବୃନ୍ଦାବନ ପହଞ୍ଚିବେ, ତାଙ୍କର ଭିଉ ଅଛି ବୃନ୍ଦାବନ କେନ୍ତା ପହଞ୍ଚିବି, କେନ୍ତା ଭଗବାନ ଦର୍ଶନ କରିବି। ତାଙ୍କର ମେନ୍ କଥା ହେଉଛି ବୃନ୍ଦାବନ ପହଞ୍ଚିବେ, ଭଗବାନ ଦର୍ଶନ କରିବି। ଆଉ ନୂଆପଡ଼ା ଚାଲି କୁଟୁ କୁମାର ପାଖେ ଏଇଟା ହେଉଛି କାପସରା ଛକ, ସେନେ ଅଛନ୍। ଆଜି କେତେ ଦିନ ହେଲା ଦାଦା?
6 ନମ୍ବର ଦିନ।
6 ନମ୍ବର ଦିନ।
ହୁଁ।
6 ନମ୍ବର ଦିନ ଆଜି ଆସିକରି ଆମର କୁଟୁ କୁମାର ପାଖ କାପସରା ଛକରେ ଅଛନ୍। ସେ ଆଜି ଆର୍ ପାଖେ ଭବାନୀପାଟଣା ବି ଅଛେ। ଭବାନୀପାଟଣା ଗଲେ ହୁଏତ କିଛି ସାହାଯ୍ୟ ମିଳିପାରେ। ଆମେ ସହଯୋଗ ଲାଗି କହିଲୁ। ମୋର ଅଟୋ ବି ଅଛେ, ଅଟୋ ଦେଖିଦେଲୁ ଭାଇ, ଅଟୋ ବି ଅଛେ, ଅଟୋ ବି ସାହାଯ୍ୟ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଥିବା ଲୋକ ଏମିତି ଭିଡ଼ ରହୁଛନ୍ତି, କାହିଁକି ନା ଗୋଟେ ଭାଇ ଆସିଛନ୍ତି ଅନ୍ୟ ଜାଗାରୁ ଆସେ, ତାଙ୍କର ଗୋଟେ ଯେଉଁ ଟ୍ରାଭେଲଟା କରୁଛନ୍ତି ସେ ଟ୍ରାଭେଲରେ ଲୋକ। ମୁଁ ବର୍ତ୍ତମାନ ଏଇ ଜାଗାରେ ଗଲା ପରେ ରାତି, ସରି, ଦିନ 10ଟା ଭିତରେ ଗଲା ପରେ ତାଙ୍କର ଫେସ୍ ଥିଲା, ଯେଉଁଟାକି ଗୋଟେ ୱାଟର ଟ୍ୟାଙ୍କ, ଯେଉଁ ୱାଟର ସପ୍ଲାଏ ଭିତରେ ସେ ଜାଗାରେ ସେ ତାଙ୍କର ଫଟୋଟା ଦେଖିଥିଲି, ଯେଉଁଟାକି ଜାରିଙ୍ଗ ପାଖରେ, ଜାରିଙ୍ଗର ଯେଉଁ ମୋ ମା ବଞ୍ଜାରୀ ମନ୍ଦିର ପାଖରେ ତାଙ୍କର ଦେଖିଥିଲି। ଆଉ ଏଇ ଜାଗାରେ ଆସିକରି ତାଙ୍କର ଭିଉ ଦେଖିଲା ପରେ କିଏ ବି ନଥିଲା, କିନ୍ତୁ ଏ ଡିଷ୍ଟାନ୍ସ 3 କିଲୋମିଟର ଭିତରେ ରହିଥିଲା। କିନ୍ତୁ ମୁଁ ଆସିକି ଦେଖିଲା ପରେ 3 କିଲୋମିଟର ଭିତରେ ଲୋକ କିଏ ନାହାନ୍ତି। ତ ଚାଲନ୍ତୁ, ଆପଣଙ୍କର ଭିଉ ଦେଖୁଛି।
Hello.
I am world blogger. ତ ମୁଁ ଆପଣଙ୍କୁ ଦେଖୁଥିଲି ଯେଉଁ ଜାଗାରେ କି ବଞ୍ଜାରୀ ମନ୍ଦିରର ପଛଆଡ଼େ ଯେଉଁ ପାଇପ୍ ଲାଗିଥିଲା, ସେ ପାଇପ୍ ପାଖରେ ଠିଆ ହେଇଥିଲେ। ବାକି ଇମୋସନାଲ ମାନେ ସରି ମାଗବି, କାହିଁକି ବୋଲେ ମୋର ମାର ଗୋଟେ ମେଡ଼ିକାଲର ଇସ୍ୟୁ ଥିଲା। ତ ସେ ଜାଗାରେ ସେ ଟାଇମ୍ରେ ମୁଇଁ ଯାଉଥିଲି, ଯାଉଥିଲା ପରେ ଦେଖିଲି ଯେ ତମେ ସେଠି ପାଇପ୍ର ଜଷ୍ଟ ଠିଆ ହେଇଥିଲେ।
ସାଇଡ୍ କରୁଥିଲେ।
ସାଇଡ଼୍ରେ ଥିଲା, ଅଟୋ ରଖୁଥିଲି, ଅଟୋରେ ଯାଉଥିଲି ହେଲା। ମୁଁ ନିଜେ ବି ବ୍ଲଗର ହେଲା, ମୁଁ ନିଜେ ବ୍ଲଗ କରିଛି, ମାନେ ୱାର୍ଲଡ ଟ୍ରାଭେଲ ବ୍ଲଗରେ କରିଛି ହେଲା। ତ ମୁଁ ନିଜେ ଏତେ ସପୋର୍ଟ କଲା ଭାଇ ଗୋଟେ ରହିଛନ୍, ଗୋଟେ ଟ୍ରାଭେଲର ରହିଛନ୍, ଏତେ ସପୋର୍ଟ କରିବା ପାଇଁ ଜାଣିଲ ମୋତେ ବହୁତ ଇଏଟା କରିଥିଲା। କିନ୍ତୁ ମାର ଗୋଟେ ପରିସ୍ଥିତି ହିସାବରେ ମୁଁ ରହିଥିଲି, ବହୁତ ଖରାପ ଲାଗୁଥିଲା। କିନ୍ତୁ ମୋର ଗୋଟେ ଏତେ ସଂସ୍କାର ଭିତରେ ଥିଲା, ମୁଁ ଚାହୁଁଥିଲି କି ଭାଇକେ ଟିକେ ଦେଖା କରିବି। ଆଉ ଯିଏ ବି ଭାଇ ମାନେ ଭିଡ଼ିଓଟା ଦେଖୁଛନ୍, ଭାଇକେ ଟିକେ ସପୋର୍ଟ କରନ୍। ଭାଇ କେନୁ ଅଛନ୍?
ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୁଢ଼ାମ ବ୍ଲକ, ଗ୍ରାମ ପଞ୍ଚାୟତ ଖଇରା, ଗାଁ ହଉଛି ଦାବରି।
ଦାବରି। ଭାଇର ଚ୍ୟାନେଲ କାଣା ଅଛେ?
ମିଷ୍ଟର ତେଜ ଅଫିସିଆଲ ଅଛି।
ତ ଯିଏ ବି ଭାଇ ଦେଖୁଛନ୍ ଏଇ ବ୍ଲଗରେ, ୱାର୍ଲଡ ବ୍ଲଗର ଚ୍ୟାନେଲ ଯିଏ ବି ଦେଖୁଛନ୍ ଭାଇ, ତ ଭାଇର ମାନେ ମିଷ୍ଟର ତେଜ ଅଫିସିଆଲରେ ଯିଏ ବି ଦେଖୁଛନ୍, ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ।
ଅଫିସିଆଲ। ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୁଢ଼ାମ ବ୍ଲକ, ଗ୍ରାମ ପଞ୍ଚାୟତ ଖଇରା, ଦାବରି ଗାଁରୁ।
କୋଉ ଉଦ୍ଦେଶ୍ୟରେ ଅଛନ୍ତି ଏଇଟା?
ଏଇଟା ମୁଁ ପଦଯାତ୍ରା କରୁଛି।
କୋଉ ପାଇଁ?
ପଦଯାତ୍ରା କରୁଛି।
କୋଉଥିପାଇଁ, ମାନେ କୋଉ ଉଦ୍ଦେଶ୍ୟରେ କରୁଛନ୍ତି?
ଦର୍ଶନ କରିବା।
କୋଉ ଦର୍ଶନ କରିବା?
ଭଗବାନଙ୍କର।
କୋଉ ଭଗବାନଙ୍କର?
ଶ୍ରୀକୃଷ୍ଣ।
କୋଉଠିକୁ ଯିବେ ଏବେ?
ବୃନ୍ଦାବନ।
ବୃନ୍ଦାବନ ଯିବେ? ଆମର ଗାଁ ବରିଆ?
ନା, ଆମ ଗାଁ ଦାବେରୀ।
ଦାବେରୀ।
ଏଠୁ କେତେ କିଲୋମିଟର?
ଏଠୁ ହେଇଯିବ 100 ପ୍ଲସ୍ ହେବ।
ଆପଣ କେତେ କେତେ କିଲୋମିଟର ଆସିଛନ୍ତି ଏ ପର୍ଯ୍ୟନ୍ତ?
100 ପ୍ଲସ୍ ଆସି ସାରିଲି।
ଭବାନୀପାଟଣା ହେଇକି ବୃନ୍ଦାବନ ଯିବେ?
ହଁ।
ଠିକ ଅଛି, ମୁଁ ଆପଣଙ୍କୁ ସପୋର୍ଟ କରୁଛି।
ହଁ।
ଭବାନୀପାଟଣା ଯିବେ।
ହଁ।
କଲେଜ ମୋତେ ଭେଟିବେ।
ହଁ।
ହେଲା, ଆଉ ଯାହା ଅଛି ତା ଆଗରୁ ମୁଁ ତ ଆପଣଙ୍କୁ ସପୋର୍ଟ କରିବି।
ହଁ।
ଆପଣ ଏବେ ରହିବେ କୋଉଠି?
ଏବେ ମୁଁ ଜାଣିନି, ଏବେ ଯିବି ସିଧା ଭଲ ମୌସମ ହେଲା ବେଲେ ଯିମି ସିଧା, ଆରୁ ରହମି ପାଟନାଗଡ଼ରେ, ଯେନ୍ନ ବି ରହମି।
ମାନେ ଚାଲିକି ଯିବେ?
ହଁ, ଭବାନୀପାଟଣାରେ ରହମି।
ଉଦ୍ଦେଶ୍ୟଟା କୋଉଠି କୁହନ୍ତୁ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟଟା ତାଙ୍କର ଚାରିଧାମରେ ଜାଣିଲା ତାଙ୍କର ଯାତ୍ରା ଗୋଟେ ରହିଛି, ପଦଯାତ୍ରା।
ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମୋର କିଛି ନେଇ ନା, ମତେ ଚାଲି ଚାଲି ଯିକିନା ଭଗବାନ କେ ଦର୍ଶନ କରବାର ଅଛି।
ଓକେ, ଏଇଠି ବର୍ଷା ବି ହେଉଛି ଭାଇ। ଦେଖନ୍ତୁ କେମିତି ଚାଲି ଚାଲି ଯିବା ଅଛି, ଆଉ ଚାଲି ଯାଉଛନ୍ତି ସେମାନେ, ବହୁତ ବଢ଼ିଆ ପ୍ରୟାସ କରୁଛନ୍ତି। ଦେଖନ୍ତୁ ଭାଇମାନେ, ଆମକୁ ସପୋର୍ଟ କରିବା। ମୁଁ ଅଫିସ ଛାଡ଼ିବି ହେଲା। ବୃନ୍ଦାବନ ପହଞ୍ଚିବେ, ତାଙ୍କର ଭିଉ ଅଛି ବୃନ୍ଦାବନ କେନ୍ତା ପହଞ୍ଚିବି, କେନ୍ତା ଭଗବାନ ଦର୍ଶନ କରିବି। ତାଙ୍କର ମେନ୍ କଥା ହେଉଛି ବୃନ୍ଦାବନ ପହଞ୍ଚିବେ, ଭଗବାନ ଦର୍ଶନ କରିବି। ଆଉ ନୂଆପଡ଼ା ଚାଲି ଚାଲି କୁଟୁ କୁମାର ପାଖେ ଏଇଟା ହେଉଛି କାପସରା ଛକ, ସେନେ ଅଛନ୍। ଆଜି କେତେ ଦିନ ହେଲା ଦାଦା?
6 ନମ୍ବର ଦିନ।
6 ନମ୍ବର ଦିନ।
ହୁଁ।
6 ନମ୍ବର ଦିନ ଆଜି ଆସିକରି ଆମର କୁଟୁମା ପାଖ କାପସରା ଛକରେ ଅଛନ୍। ସେ ଆଜି ଆର୍ ପାଖେ ଭବାନୀପାଟଣା ବି ଅଛି। ଭବାନୀପାଟଣା ଗଲେ ହୁଏତ କିଛି ସାହାଯ୍ୟ ମିଳିପାରେ। ଆମେ ସହଯୋଗ ଲାଗି କହିଲୁ। ମୋର ଅଟୋ ବି ଅଛେ, ଅଟୋ ଦେଖିଦେବୁ ଭାଇ, ଅଟୋ ବି ଅଛେ।